ପରେ ମାଛକୁଣ୍ଡକୁ ବିକିଦେଲେ କି ସରକାର? ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ସହ କାହିଁକି ଖେଳିଲେ ଖେଳ? ଦଶମ ଶ୍ରେଣୀ ବହିରେ ସାଙ୍ଘାତିକ ତ୍ରୁଟି। କୋଟିଆକୁ ନେଇ ଯାହା ବିବାଦୀୟ ହୋଇଥିଲା ରାଜ୍ୟ ସରକାର, ଏବେ ମାଛକୁଣ୍ଡକୁ ନେଇ ସେତିକି ବିବାଦୀୟ ହେଲେଣି। କାରଣ ଦଶମ ଶ୍ରେଣୀର ବହିରୁ ଯେଉଁ ତଥ୍ୟ ମିଳିଛି, ତାହା ଉଡ଼େଇ ଦେଇଛି ହୋସ୍। ଗ୍ରାଫିକ୍ସ ମାଧ୍ୟମରେ ଏହାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। କେମିତି ଦଶମ ଶ୍ରେଣୀ ବହିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ମାଛକୁଣ୍ଡ ଜଳପ୍ରପାତ ଆନ୍ଧ୍ରର, ହେଲେ ମାଛକୁଣ୍ଡ ଓଡ଼ିଶାର, ଏକଥା ଆମେ ସମସ୍ତେ ଜାଣନ୍ତି। ହେଲେ ପିଲାଙ୍କ ବହିରେ ଏମିତି କେମିତି ଗୁରୁତର ତ୍ରୁଟି ରହିଲା, ତାହାକୁ ନେଇ ଚର୍ଚ୍ଚା ଜୋର। ଜାଣିଶୁଣି ଭୁଲ ହୋଇଛି ନା ଅଜାଣତରେ? ଗୁରୁତର ତ୍ରୁଟି ପାଇଁ ଦାୟୀ କିଏ? ଓଡ଼ିଶାକୁ ନେଇ ଆଦୌ ସମ୍ବେଦନଶୀଳ ନୁହନ୍ତି ନବୀନ ବାବୁ। ଯଦି ଥାନ୍ତେ, ତାହେଲେ ଏମିତି ବିଚିତ୍ର ଘଟଣା ଦେଖିବାକୁ କେମିତି ମିଳିଥାନ୍ତା? ପୂର୍ବରୁ କୋଟିଆକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। କାରଣ କୋଟିଆ ଓଡ଼ିଶାରେ ଥିବା ପରେ ବି ଆନ୍ଧ୍ର ସରକାର ସ୍ଥାନୀୟ ଲୋକଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇବା ସହିତ ଭୋଟ ନେବାକୁ ଚକ୍ରାନ୍ତ କରୁଥିଲେ। ଖାଲି ଚକ୍ରାନ୍ତ କରୁଥିଲେ ତା ନୁହେଁ, ବରଂ ମତଦାନ କେନ୍ଦ୍ର ବି କରିଥିଲେ। ହେଲେ ନାହିରେ ତେଲ ମାରି ଶୋଇଛନ୍ତି ନବୀନ ବାବୁ। ସେତେବେଳେ କୋଟିଆରେ ଆଧିପତ୍ୟ ଜାହିର କଲେ, ଏବେ ମାଛକୁଣ୍ଡକୁ ଦେଇଦେଲେ। ବିବାଦ ସତେ ଯେମିତି ବିଜେଡି ସରକାରର ପିଛା ଛାଡ଼ୁନି। କାରଣ ଆନ୍ଧ୍ର ଓଡ଼ିଶାର ସୀମା ନିର୍ଦ୍ଧାରଣ କରୁଥିବା ମାଛକୁଣ୍ଡ ନଦୀ କୋରାପୁଟର ଜୀବନରେଖା ଓ ଆମର ଅସ୍ମିତା ବୋଲି ଆମେ ସମସ୍ତେ ଜାଣନ୍ତି। ଏହା ଓଡ଼ିଶାର ଏକ ଅବିଚ୍ଛେଦ ଅଙ୍ଗ ହୋଇଥିବାରୁ ମାଛକୁଣ୍ଡ ନଦୀର ଗୁରୁତ୍ୱ ଅଧିକ ଓ ବେଶ ପ୍ରାସଙ୍ଗିକତା ବି ରହିଛି। ତେବେ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ଏହି ନଦୀ ନାହିଁ ବୋଲି ଦଶମ ଶ୍ରେଣୀ ବହିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଯାହା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରି ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପୂର୍ବରୁ ମାଛକୁଣ୍ଡ ନଦୀର ଅନତି ଦୂରରେ ନିର୍ମିତ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ହାତକୁ ଟେକି ଦେଇଥିବା ଖବର ଆସିଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ମାଛକୁଣ୍ଡ ଜଳ ପ୍ରକଳ୍ପ ଆନ୍ଧ୍ରର ବୋଲି ଉଲ୍ଲେଖ କରାଯାଇଥିବା ଭଳି ପୂର୍ବରୁ ଏକ ସାଂଘାତିକ ତ୍ରୁଟି ବି ଦେଖିବାକୁ ମିଳିଥିଲା। ହେଲେ ପିଲାଙ୍କ ବହିରେ ଏମିତି କେମିତି ତ୍ରୁଟି ରହିଲା, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।